ଗ୍ୟାସ୍ ପ୍ରଭାବରେ 15 ସ୍କୁଲ ଛାତ୍ରଛାତ୍ରୀ ଅସୁସ୍ଥ। ବାଲେଶ୍ୱର ବାଲିଆ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରର ଏହି ଛାତ୍ରଛାତ୍ରୀମାନେ ଅସୁସ୍ଥ ହେବାରୁ ସେମାନଙ୍କୁ ତୁରନ୍ତ ବାଲେଶ୍ୱର ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ଅସୁସ୍ଥଙ୍କ ମଧ୍ୟରୁ 6 ଜଣଙ୍କ ଅବସ୍ଥା ଗୁରୁତର ଥିବା ଜଣାପଡ଼ିଛି। ସମସ୍ତ ଅସୁସ୍ଥ ଛାତ୍ରଛାତ୍ରୀ ଅଷ୍ଟମ ଶ୍ରେଣୀର ବୋଲି ଜଣାପଡ଼ିଛି। ସ୍କୁଲରେ ପ୍ରାକ୍ଟିକାଲ କ୍ଲାସ୍ ଚାଲିଥିବା ବେଳେ ଲାବୋରେଟୋରୀରେ ସୋଡିୟମ ଗ୍ୟାସ୍ ପ୍ରଭାବରେ ଛାତ୍ରଛାତ୍ରୀମାନେ ଅସୁସ୍ଥ ହୋଇପଡ଼ିଥିଲେ।
ଟେଷ୍ଟ କରୁଥିଲେ ସୋଡ଼ିୟମ୍ ପକେଇକିନା, ଦେଖି ସେଟା ବେଶିକା ପକେଇଦେଲେ ତ ଟିକେ ଫ୍ୟାନ୍ ଏକା ଘୁଟିଲା, ବହୁତ ଜୋରସେ ଜଳିଗଲା, ତ ପୁରା ବ୍ଲାଷ୍ଟ ହେଇଗଲା, ଘର ପୁରା ଧୂଆଁ ହେଇଗଲା ନା, ଆଉ ସବୁ ବେଶୀ ଅଣନିଶ୍ୱାସ ଯେଉଁମାନେ ହେଇଛନ୍ତି।
ପିଲାମାନେ ପ୍ରକୃତରେ ଏକ୍ସପେରିମେଣ୍ଟ କରୁଥିଲେ ତାଙ୍କର କ'ଣ ସ୍କୁଲରେ। ଏବେ ସେ ସୋଡ଼ିୟମ୍ ନେଇକି ଏକ୍ସପେରିମେଣ୍ଟ କରୁଥିଲେ, ସେ ଗ୍ୟାସ୍ ସେମାନେ ଇନହେଲ୍ କରିଛନ୍ତି। ସେମାନଙ୍କର ଅବସ୍ଥା ଏକଦମ ଭଲ ଅଛି, କିଛି ଅସୁବିଧା ନାହିଁ। ସେମାନେ ବିଶେଷ କରି କିଛି ପିଲା ଯେଉଁମାନେ ଏକ୍ସପେରିମେଣ୍ଟ କରୁଥିଲେ ଆଉ କିଛି ପିଲା ଦେଖୁଥିଲେ, ତେଣୁ ଯେଉଁମାନେ ଦେଖୁଥିଲେ ସେମାନେ ଲେସ୍ ଏଫେକ୍ଟେଡ଼, ଆଉ ଯିଏ ସେଇଠି ପାଖରେ ଥିଲେ ତା ଭିତରେ ଯେଉଁମାନେ ଏଫେକ୍ଟେଡ଼ ହେଇଛନ୍ତି ସେମାନେ ବହୁତ ମାଇଲ୍ଡଲି ଏଫେକ୍ଟେଡ଼। ସେମାନେ ଅବସ୍ଥା ଆଦୌ ଉଦ୍ବେଗଜନକ ନୁହେଁ, ଠିକ୍ଠାକ୍ ଅଛି।
କେତେ ପିଲା ସାର୍?
ଏପର୍ଯ୍ୟନ୍ତ ସଂଖ୍ୟା ଜଣାପଡ଼ିନାହିଁ, କାହିଁକିନା ସମ୍ପୂର୍ଣ୍ଣ ଆଡ଼ମିସନ୍ ହେଇକି ଆସିନାହାନ୍ତି ଏପର୍ଯ୍ୟନ୍ତ।
ଅଦ୍ୟାବଧି ସାର୍ କେତେ ହେଇଛନ୍ତି?
ଅଦ୍ୟାବଧି 14 ଜଣ ଆସି।